ଓଟିଏନ୍ ଟିଭି ତରଫରୁ ବାତ୍ୟା ଅପଡେଟ୍ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଅକ୍ଟୋବର ମାସ ଆସିଲେ ଲୋକମାନଙ୍କ ଭିତରେ ମନରେ ଛନକା ପଶେ, ଯେତେବେଳେ କି ଏମିତି ଏକ ଅକ୍ଟୋବର ମାସ 29 ତାରିଖ 1999 ମସିହାରେ ଆସିଥିଲା ମହାବାତ୍ୟା। ଆଉ ଆଜି ପୁଣି ଆସିଛି ସେଇ ଅକ୍ଟୋବର ମାସ 25 ତାରିଖରେ ଦାନା, ଯାହାକି ଲୋକଙ୍କ ମନରେ ଅନେକ ଭୟ ଆଣିଲାଣି। ଆଉ ସେ ଦାନା ଯୋଗୁଁ ବର୍ତ୍ତମାନ ଓଡ଼ିଶାର ପ୍ରାୟ ସବୁ କଲେଜ, ସ୍କୁଲ କଲେଜକୁ 3 ଦିନ ପାଇଁ ଛୁଟି ଘୋଷଣା କରିଦିଆଯାଇଛି। ଆଜି ବାତ୍ୟା ଦାନା ତାର ପ୍ରଭାବ ଦେଖାଇଛି। ଭଦ୍ରକ ଟୁ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସୂଚନା ମିଳିଛି। ଆଉ କିଛି ସମୟ ପରେ ବାତ୍ୟା ନେବ ଗଭୀର ଅବପାତର ରୂପ। ପାରାଦୀପ ଠାରୁ ମାତ୍ର 670 କିଲୋମିଟର ଦୂରରେ ଅଗ୍ରସର ହେଉଛି ଏବଂ ଘଣ୍ଟା ପ୍ରତି ବର୍ତ୍ତମାନ 3 କିଲୋମିଟର ବେଗ ଅଗ୍ରସର ହେଉଛି। ବାତ୍ୟାକୁ ମୁକାବିଲା କରିବା ପାଇଁ ସରକାର ପୁରା ପ୍ରସ୍ତୁତ ହୋଇସାରିଛନ୍ତି। 14ଟି ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ କଲେଜ ସବୁ ବନ୍ଦ କରାହେଇଛି। ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଅତିରିକ୍ତ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ସଜାଗ ଅଛନ୍ତି। ଆଜି ସକାଳୁ ଭଦ୍ରକ ଆକାଶ ମେଘାଚ୍ଛନ୍ନ ଥିଲାବେଳେ ଲୋକମାନଙ୍କ ମଧ୍ୟରେ ଭୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଲୋକମାନଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଏଥିମଧ୍ୟରୁ ସରକାର 8647 ଗର୍ଭବତୀ ମହିଳାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛି ବୋଲି ପ୍ରସ୍ତୁତ ହୋଇଛି। 24 ତାରିଖ ସକାଳ ସୁଦ୍ଧା ଯାହା ଜଣାପଡ଼ୁଛି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଅନୁମାନ କରାହେଉଛି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
यहाँ पे दो टीमें आई हैं, जो अभी एक दाना साइक्लोन के रिगार्डिंग हम लोग यहाँ पे डिप्लॉय किया गया हमारी टीमों को। तो हम लोग यहाँ अपनी टीम के साथ साइक्लोन से निपटने के लिए यहाँ पे आए हैं।
सर, क्या क्या इंस्ट्रूमेंट है आपके पास मुकाबला
हमारे पास यहाँ पे इसे मुकाबला करने के लिए, ऐसे साइक्लोन के रूप में देखा जाए तो हमारे पास कटिंग इक्विपमेंट है हमारे पास और लिफ्टिंग हमारे पास हाइड्रोलिक इक्विपमेंट्स हैं और हम बोट भी लाए हैं। इनकेस अगर कुछ फ्लडिंग का सिचुएशन होता है तो हमारे जो है बोट के साथ में।
ଦେଖନ୍ତୁ, ବାତ୍ୟା ପାଇଁ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଧାମରାରେ କି ଆଖପାଖ ଅଞ୍ଚଳରେ, ତେବେ ସମ୍ଭାବ୍ୟ ପ୍ରତିକାର ସ୍ୱରୂପ କ'ଣ କ'ଣ କରିହେବ, ଗୋଖାଦ୍ୟ ଠାରୁ ଆରମ୍ଭ କରିକି ସାପ କାମୁଡ଼ା ଇଞ୍ଜେକ୍ସନ୍ ପର୍ଯ୍ୟନ୍ତ, ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିକି କେଉଁଭଳି ଭାବରେ 6ରୁ 8 ଘଣ୍ଟା ଭିତରେ ପୁନଶ୍ଚ ବିଦ୍ୟୁତ ସଂଯୋଗ କରିହେବ, ତ ସେ କଥା ଗୁଡ଼ିକ ବିଶଦ ଭାବରେ ଆଲୋଚନା କରାଗଲା। ଏବଂ ମୁଁ କହି ରଖିବାକୁ ଚାହୁଁଛି, ଏ ବାତ୍ୟା କଥାକୁ ଅତି ଗୁଜବ କରିକି ଯେଉଁମାନେ କୃତ୍ରିମ ଅଭାବ କରୁଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ମହଜୁଦ କରି ରଖୁଛନ୍ତି, ସାଧାରଣ ଲୋକ ପାଇପାରୁନାହାନ୍ତି ଏବଂ ଦାମ ବି ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ପ୍ରଶାସନ ତରଫରୁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତାକାଲି ସକାଳୁ ବିଭିନ୍ନ ଅଞ୍ଚଳରେ ଚଢ଼ଉ ହେବ ଏ ବାବଦରେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବି ଉପସ୍ଥିତ ଥିଲେ। କେଉଁଭଳି ଭାବରେ ଯଦି ଆମର ସେ ଉପକୂଳ ଅଞ୍ଚଳ, ଉପକୂଳ ପଞ୍ଚାୟତ ଗୁଡ଼ିକରେ ଯଦି ସମୁଦ୍ରର ଲୁଣା ପାଣି ମାଡ଼ି ଆସୁଛି, ତେବେ ଯେଉଁ ଲୁଣା ବନ୍ଧ ତାହାକୁ ଅଟକେଇ ଦେବ କି ଆମର ଟ୍ରେନ୍ ଲାଇନ୍ ହେଇଛି ସେଥିରେ ଅଟକିଯିବ, ତାକୁ ବି କେମିତି ନିଷ୍କାସନ କରାଯିବ, ସେ ସମ୍ପର୍କରେ ଆମେ ଚିନ୍ତା ବ୍ୟକ୍ତ କରିଛୁ। ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ପଦସ୍ଥ ପଦାଧିକାରୀମାନେ ଉପସ୍ଥିତ ରହି ସମସ୍ତଙ୍କର ବହୁମୂଲ୍ୟ ମତାମତ ଜାହିର କରିଥିଲେ।